ଜୟ ଜଗନ୍ନାଥ ସାଙ୍ଗମାନେ, ମୋର ଆଉ ଗୋଟେ ବ୍ଲଗ୍କୁ ଆପଣମାନଙ୍କୁ ବହୁତ ବହୁତ ସ୍ୱାଗତ। ଆଶା କରିବି ଆପଣମାନେ ସମସ୍ତେ ଭଲ ଥିବେ, ଖୁସି ଥିବେ। ଆଜି ହେଲା ଡିସେମ୍ବର 25, ଆଉ ସମସ୍ତେ ତ ବହୁତ ଖୁସି ଥିବେ, ଆନନ୍ଦ ଥିବେ।
ବ୍ରଏଲର।
ଇଏ ବଇଛି, ଇଏ ବଇଛି।
ଏ ପାଞ୍ଚଟା ଗୋଟାରେ ପୁରେଇବି ନା ଚାରିଟା ପୁରେଇ ଗୋଟା ସେପ୍ କରି ପୁରେଇଦେବି? ଜାଗା ହବନି ବ୍ୟାଗ୍ ନୁହେଁ?
ନା ମ, ଜାଗା ହବ, ପାଞ୍ଚଟା ଜାଗା ହବନି କ'ଣ ହେଇଛି? ଆରାମସେ ହବ। କ'ଣ କରିବା, ଆମର ବେପାର କଥା, ଆଉ କ'ଣ କରାଯିବ? ହେଇ।
ବାଜୁଛି ବୋଲି।
ହଁ, ଆସିକି ନବ ଫେରେ। ହଁ, ଯା ପଳା, ବର୍ଷା ପକେଇଲାଣି, ଟ୍ୟାପରେ ପାଣି ଆଇଲା। କିଏ? ଓହୋ, ଆଉ କ'ଣ କରାଯିବ, ବେପାର କରିଛନ୍ତି ଆଉ। କ'ଣ ଭଲ ଚା ହେଉଛି? ମୋତେ ଭଲ ଲାଗୁନି ତ। ମୋର ସେତିକି ଥାଉ। ତୁ ଏତେ ପିଇନି ବାବୁ ଚା। ପୁଅ ତାର ଯାଇ ଚା କିଣିକି ଆଣିଲାଣି। ପ୍ୟାକ୍ରେ କେମିତି ପୁରଉଛନ୍ତି?
ଛଞ୍ଚରେ।
ଛଞ୍ଚାରେ ପୁରେଇ ଦେଇକି।
ଏଡ଼ିକି ଏଡ଼ିକି ଜାଣିଛୁ, କିରୋସିନ ସେମିତି ପୁରଉଛନ୍ତି। ତା ଚାର ଗୋଟେ ଅଛି ଅଲଗା।
ଆମର ସବୁବେଳେ ଅମୁଲ ଚା ହୁଏ। ପୁଅ ତାର ଯାଇ କ୍ଷୀର ଚା ତା ପାପା ପିଇବେ ବୋଲି ନେଇଗଲେ, କିନ୍ତୁ ତା ପାପା କାହିଁ ପିଇବାକୁ ଯିବେ, କାରଣ ଗ୍ୟାସ୍ ହେଇଯିବ ବୋଲି ଜମା ପିଅନ୍ତିନି। କେବଳ ସେ ନାଲି ଚା ପିଅନ୍ତି। ଆମେ ମା ପୁଅ ଟିକେ ବର୍ଷା ପାଗରେ ଚାର ଟିକେ ଏନ୍ଜୟ କରିବୁ ନା କ'ଣ?
ଥଣ୍ଡା ହେଇଗଲାଣି ଟିକେ।
ଚଳିବ। ଆମେ ଯାତ୍ରାକୁ ଯାଉ, ବେଶୀ ଚା ପିଉ ନା। ଏଠି ସବୁ ମୁଁ ଆଳୁ ସିଝେଇ ଦେଇଛି, ଟମାଟୋ ଫମାଟୋ କାଟି କୁଟି ରେଡ଼ି କରିଛି। ଚାଲନ୍ତୁ ଏବେ ଯିବା ଚୁଲି ପାଖକୁ। ସୋରିଷ ତେଲ ବୋତଲଟା ନେଇଯିବା। ଏଠି ତେଲ ବୋତଲ ଅଛି। ଏବେ ଯିବା ଚୁଲି ପାଖକୁ। ଆଳୁରୁ ପୁରା ଧୂଆଁ ବାହାରୁଛି। ଆସିଗଲି, ଆସିଗଲି। ନାନା ତାର ଏଇଠି ରୁଟି କରୁଛନ୍ତି। ଆଜି ଆମ ରାତିରେ ଫିଷ୍ଟ ଅଣ୍ଡା ଝୋଳ ରୁଟି। ଆମ କାଳି କେଉଁଠି ଶୋଇଛି ଦେଖନ୍ତୁ। କାଳି ଓଇ, ଚୁଲି ଭିତରେ ପୁରା ପଶିଯାଇଛି। ଗରମ ଲାଗୁଛି। ଆମର ଅଣ୍ଡା ଛଡ଼ା ହବ ଏଇଟା। ସିଝି ଯାଇଛି। ଏଇ ଥଣ୍ଡା। ଥଣ୍ଡା ଟିକେ ହେଇଯାଉ। ନା ନା, ଏଇଟା ହେଇଛି ନା ନାହିଁ?
ରଖ, ମୁଁ ତାକୁ ଛଡ଼େଇବି, କଟେଇକି ଖଣ୍ଡିଆ ଫାଡ଼ା କରିଦେବି। ପାଣି ଆଉ ଟିକେ ପୁରେଇ ଦେବି, ଥଣ୍ଡା।
ଛଡ଼େଇବ ଅଣ୍ଡା ବହୁତ, କାରଣ ମୁଁ ଟିକେ ଅଣ୍ଡାର ପୁରା ଛିନଛତ୍ର କରି ଛଡ଼େଇ ଦିଏ। ଏଇଠି ଆମର ରୁଟିକୁ ଅଣ୍ଡା ଝୋଳ ଆଜି ଫିଷ୍ଟ। ଅରୁଆ ଭାତ ଟିକେ ହେଇଥାନ୍ତା, ଭାତ କେହି ରାତିରେ ଖାଇବାକୁ ମାନେ ଇଚ୍ଛା କରୁନାହାନ୍ତି, ସେଥିପାଇଁ ଅରୁଆ ଭାତ ହେବନି। ଆମର ନୂଆ ବର୍ଷ ଦିନ ହେବ, ଭଲସେ ହେବ। ଆଉ ସକାଳୁ କରିଦେବୁ ପୁରୀ ଆଳୁ କଷା। ରାତିକି ଦିନରେ ହେବ ମାନେ ମାଛ ଫାଛ, ରାତିକି ହେବ ଚିକେନ୍ ପକୋଡ଼ା ଆଉ ଚିକେନ୍ ଝୋଳ। ପୁରା ଖାଇ ପିଇକି ଉଡ଼ିବୁ। ଆଉ ନାନା ତାର ଉଡ଼ିବ, ଆଉ ନାନାର ଡେଣା ଲାଗିଯିବ, ନାନାର ଡେଣା ଲାଗିଯିବ, ନାନା ତାର ଉଡ଼ିବ ଡାଇରେକ୍ଟ ସେଦିନ। ପୁଅ ତ ଯାଇଛି ତାର ଫିଷ୍ଟ କରିବାକୁ। ଏଠି ମୁଁ ଅଣ୍ଡା ଭାଜୁଛି, ଜଣେଖା ଦୁଇ ଦୁଇଟା ଅଣ୍ଡା। ଏଠି ବାପାଙ୍କର ଅଣ୍ଡା ଆମଲେଟ୍ କରିଦେଇଛି। ସବୁ କାଟି କୁଟି ରେଡ଼ି କରିଛି। ଆଉ ବର୍ଷା ଛାଡ଼ିବନି ଆଜି। ଆଉ ଆଗେ ଏମିତି ସବୁ ସେକି ହୁଅନ୍ତି, ମୁଁ ବି ଏମିତି ସେକି ହେଇଗଲି। ଆଉ ଆଳୁଟା ସିଝେଇ ଦେଇଥିଲି, ତାକୁ ଟିକେ ଭାଜିଦେବା। ଭାଜିଦେଲେ ଟିକେ ସିଝା ଆଳୁଟା ଭଲ ଲାଗେ ତେଲରେ, ସେଥିପାଇଁକା ଆଉ ଏମିତି ଭାଜିଦେବା ବି ଝଅଟି ବି ହେବ। ଏଠି ତ ମୁଁ ଅଣ୍ଡା ତରକାରୀ କରିଛି ଆଉ ଆମର ରୁଟି ହେଇସାରିଲାଣି। ଆଉ ଭିଡ଼ିଓଟି ଏଇଠି ଶେଷ କରୁଛି। ପ୍ଲିଜ୍ ମୋ ଭିଡ଼ିଓଟି ଶେଷ ପର୍ଯ୍ୟନ୍ତ ଦେଖିବେ ଆଉ ଭଲ ଲାଗିଲେ ସବସ୍କ୍ରାଇବ୍ ନିହାତି କରିବେ। ଫେର ନେକ୍ସଟ ଭିଡ଼ିଓ ଦେଖା ହେବ। ଜୟ ଜଗନ୍ନାଥ ସାଙ୍ଗମାନେ।